ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଦାମପୁର ଗାଁରେ ସ୍ୱାସ୍ଥ୍ୟ ବିଭାଗ ଟିମ୍। ଝାଡ଼ାବାନ୍ତିରେ ୩ ଜଣଙ୍କର ମୃତ୍ୟୁ ପରେ ଗାଁରେ ପହଞ୍ଚିଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ବିଡିଓ, ତହସିଲଦାର ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘର ଘର ବୁଲି ଝାଡ଼ାବାନ୍ତିର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ମୃତକଙ୍କର ପରିବାର ଏବଂ ଆକ୍ରାନ୍ତଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ୩ ମୃତକଙ୍କର ପରିବାରକୁ ୨୦,୦୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ଝାଡ଼ାବାନ୍ତିରେ ୩ ଜଣଙ୍କର ମୃତ୍ୟୁ ସହ ୫ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଦିଗପହଣ୍ଡିରୁ ଆମ ସହିତ ପ୍ରତିନିଧି ଯୋଡ଼ି ହେବେ ସତ୍ୟନାରାୟଣ ପାଢ଼ୀ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆସୁଛି କି ଗାଁରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପହଞ୍ଚିଛନ୍ତି ଏବଂ ଏ ଝାଡ଼ାବାନ୍ତିର କାରଣ କ'ଣ, କୋଉଠୁ ଏ ଝାଡ଼ାବାନ୍ତି ବ୍ୟାପିଲା, ତାର ବର୍ତ୍ତମାନ ତର୍ଜମା ଚାଲିଛି ଏବଂ କାରଣ ଖୋଜା ଚାଲିଛି। ମୃତକଙ୍କର ପରିବାରକୁ ୨୦,୦୦୦ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ସତ୍ୟନାରାୟଣ ପାଢ଼ୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଦାମପୁର ଗାଁରେ ବର୍ତ୍ତମାନ ସ୍ଥିତି କ'ଣ, ଝାଡ଼ାବାନ୍ତିର ସ୍ଥିତି କ'ଣ, କ'ଣ କୁହାଯାଉଛି ପ୍ରଶାସନ ତରଫରୁ, କେମିତି ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ କାରଣ କ'ଣ ଏ ଝାଡ଼ାବାନ୍ତିର?
ହଁ, ଦେଖନ୍ତୁ ସିଧା, ଯୋଉ 2-3 ଦିନ ଭିତରେ ଗୋଟିଏ ଦିନରେ ଯୋଉ ୩ ଜଣଙ୍କର ମୃତ୍ୟୁ ହୋଇଥିଲା ଝାଡାବାନ୍ତିରେ, ତ ପରବର୍ତ୍ତୀ ସମୟରେ ୫ ଜଣ ଆକ୍ରାନ୍ତ ହୋଇଥିଲେ। ଦିଗପହଣ୍ଡି ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଆସିଛି, ଯାହାକୁ ନେଇ ଆଜି ସକାଳୁ ସକାଳୁ ଯିଏ ରହିଛନ୍ତି ଏଡିଏମ ରହିଛନ୍ତି ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରହିଛନ୍ତି ଓ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସମସ୍ତେ, RWSS ଡିପାର୍ଟମେଣ୍ଟର ମୁଖ୍ୟ ଏମାନେ ସମସ୍ତେ ପହଞ୍ଚିଛନ୍ତି। ତ କାହିଁକି ଏଭଳି ଝାଡା ବାନ୍ତି ହେଲା, କଣ ଏ ନେଇ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାହାକି ଯାଞ୍ଚ କରୁଛନ୍ତି, କୋଉ କାରଣ ଯୋଗୁଁ ଝାଡା ବାନ୍ତି ହେଲା, କଣ ଖାଦ୍ୟ ଖାଇଥିଲେ ସେମାନେ, ସେମାନଙ୍କ ତ ମୃତକ ରହିଛନ୍ତି, ମୃତକଙ୍କ ପରିବାର ସହିତ ଯୋଉମାନେ ଚିକିତ୍ସା ହେଇ ଘରକୁ ଫେରିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ସେମାନଙ୍କୁ ରେଡକ୍ରସରୁ ୨୦,୦୦୦ ଟଙ୍କା ଲେଖାଏଁ ସେମାନଙ୍କୁ ସହାୟତା କରାଯାଇଛି। ଯେତେବେଳେ ସେମାନଙ୍କ ପରିବାରଙ୍କର ପ୍ରତିକ୍ରିୟା ନେଇଥିଲେ, ଏହାକୁ ଯାଞ୍ଚ କରାଯିବ, କଣ ଖାଇଥିଲେ କଣ ସେ ନେଇ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ପ୍ରକାରେ ବିଷାକ୍ତ ଯୋଉ ଖାଦ୍ୟ ଖାଇ ଏଭଳି ଘଟିଥିବା ଯୋଉ ପ୍ରାଥମିକ ତଦନ୍ତରୁ ଜଣାପଡିଛି। ବର୍ତ୍ତମାନ ସୁଦ୍ଧା କେଉଁ କାରଣ ଯୋଗୁଁ ଏଭଳି ଘଟିଲା ତ ସ୍ପଷ୍ଟ ହେଇନି, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। କିନ୍ତୁ
ସତ୍ୟନାରାୟଣ, ୩ ଜଣଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଗାଁରେ ପ୍ରଶାସନ ପହଞ୍ଚିଛି ଏବଂ ଏ ଝାଡ଼ାବାନ୍ତିର କାରଣ ଖୋଜା ଚାଲିଛି ଏବଂ ଲୋକମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରାଯାଉଛି। ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ, ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.